ନମସ୍କାର, ଆସନ୍ତୁ ଶୁଣିବା ଆଜିର କାହାଣୀ। କାହାଣୀ ପାଠ ପଢ଼ି ମୁଁ ବଡ଼ ମଣିଷ ହେବି। 2 ଦିନ ହେବ ବିନୋଦଟା ଆଉ ସ୍କୁଲ ଆସୁନାହିଁ। କଥା କ'ଣ ବୁଝୁ ବୁଝୁ ପ୍ରଧାନ ଗୁରୁଜୀ ଜାଣିବାକୁ ପାଇଲେ, ବିନୋଦଟା କୁଆଡ଼େ ପାଠ ଘରେ ଡୋରି ବାନ୍ଧି ଦେଇଛି, ଆଉ ସେ ପାଠଶାଠ ପଢ଼ିବ ନାହିଁ। କ'ଣ ବା ଆଉ କରିପାରିଥାନ୍ତା ଯେ, ବାପ ତ ତାର ପର କରିଦେଇ ଅଫେରା ରାଇଜକୁ ଟିକେଟ କାଟିଦେଲା। ମାଟା ଯାହା ଘରେ ଏକା, କୁଆଡ଼ୁ ସେ ଏତେ ପଇସା ପାଇବ ଯେ ପୁଅକୁ ପାଠ ପଢ଼ାଇବ? ସେଇଥିପାଇଁ ଶେଷକୁ ବିନୋଦ ଭାବି ଦେଇଛି, ଏ ବୟସରେ କିଛି କାମ କରି ସେ ଘର ଚଳାଇବ। ସେଦିନ ପ୍ରଧାନ ଗୁରୁଜୀ ସକାଳୁ ସକାଳୁ ସିଧା ଯାଇ ବିନୋଦ ଘରେ ପହଞ୍ଚିଗଲେ। ଗୁରୁଜୀଙ୍କୁ ଘରେ ଦେଖି ବିନୋଦଟା ଆବା କାବା ହୋଇଗଲା। ମା ତାର ପିଣ୍ଡାରେ ସପଟାଏ ପକାଇ ବାରିରୁ କାଗେଜି ଲେମ୍ବୁଟାଏ ଆଣି ପାଣି ଗିଲାସେ କରି ଗୁରୁଜୀଙ୍କୁ ଦେଇ ଯଥା ସମ୍ମାନେ ବସିବାକୁ କହିଲା। ପାଣି ଗ୍ଲାସଟା ପିଇ ସାରି ପ୍ରଧାନ ଗୁରୁଜୀ ବିନୋଦକୁ ଡାକି ନିଜ ପାଖରେ ବସାଇଲେ। ହଠାତ୍ ଭାବରେ ପାଠ ଛାଡ଼ିଦେବାର ତାର ଏ ନିଷ୍ପତ୍ତିର କାରଣ ପଚାରି ବୁଝିଲେ। ପିଲାଟା କେମିତି ବା ନିଜର ଦୁଃଖ ଅଭାବପଣ ଗୁରୁଜୀଙ୍କ ଆଗରେ ବଖାଣି ପାରିଥାନ୍ତା ଯେ? ନୀରବରେ ମୁଣ୍ଡ ତଳକୁ କରି ବିନୋଦ ବସି ରହିଲା ଯାହା। ବିନୋଦର ହାବଭାବକୁ ପ୍ରଧାନ ଗୁରୁଜୀ ସବୁ ବୁଝିପାରିଲେ। ଏଥର ବିନୋଦକୁ ବୁଝାଇ ଦେବାକୁ ଯାଇ ସେ କହିଲେ, ଜଣେ ମହାନ ମହାପୁରୁଷ ଥିଲେ। ପିଲାଦିନ ତାଙ୍କର ସଂଘର୍ଷପୂର୍ଣ୍ଣ ଥିଲା। ବହୁତ କଷ୍ଟରେ ବି ସେ ଜୀବନରେ ସଫଳତା ହାସଲ କରି ଶୀର୍ଷରେ ପହଞ୍ଚି ଆମ ସମସ୍ତଙ୍କ ପାଇଁ ଆଜି ଆଦର୍ଶ ହୋଇ ରହିଛନ୍ତି। ଦିନେ ସେ ନିଜର ଘର ଅଭାବ ପାଇଁ ଘରଠାରୁ 3 କିଲୋମିଟର ଦୂର ଧନୁଷକୋଡ଼ି ରେଳ ଷ୍ଟେସନରୁ ଦୈନିକ ଖବରକାଗଜ ସଂଗ୍ରହ କରି ନିଜ ପାଦରେ ଚାଲି ଚାଲି ବିକ୍ରି କରୁଥିଲେ। ସେତିକି ନୁହେଁ, ସ୍କୁଲରୁ ଫେରିବା ପରେ ସେ ଘର ଘର ବୁଲି ଖବରକାଗଜ ପଇସା ଅସୁଲ କରୁଥିଲେ। ଏହିପରି ଅନେକ କଷ୍ଟ ସ୍ୱୀକାର କରି, ସଂଘର୍ଷ କରି ସେ ଦିନେ ସଫଳ ବୈଜ୍ଞାନିକ ହେବା ସହିତ ଭାରତର ରାଷ୍ଟ୍ରପତି ବନିପାରିଥିଲେ। ସେ ମହାନ ଜନନାୟକ ହେଉଛନ୍ତି APJ Abdul Kalam. ତୁମେ ତାଙ୍କଠାରୁ ଅନୁପ୍ରାଣିତ ହୋଇ ଶପଥ ନେବା ଉଚିତ, ଜୀବନରେ ଯେତେ ବି ଦୁଃଖ ଆସୁନା କାହିଁକି, ଆମେମାନେ କେବେ ବି ହାରିଯିବା ଉଚିତ ନୁହେଁ। ସଂଘର୍ଷ କରି ଦୁଃଖ କଷ୍ଟର ସାମ୍ନା କରି ସଫଳତା ହାସଲ କରିବା ହେଉଛି ଆମର କାମ। ସେହି ମହାପୁରୁଷଙ୍କ ଚିନ୍ତାଧାରା ଏହିପରି ଥିଲା, ଯେତେ ବି ବିପଦ ଆସୁନା କାହିଁକି, ଅସଫଳତା କେବେ ବି ମୋତେ ସ୍ପର୍ଶ କରିପାରିବ ନାହିଁ, କାରଣ ମୋ ସଫଳତାର ପରିଭାଷା ବହୁତ ମଜବୁତ ଅଟେ। ଆଉ ଗୋଟେ କଥା ମନେ ରଖ, ବିଦ୍ୟା ହେଉଛି ଏପରି ଏକ ଶକ୍ତି ଯାହା ଆମମାନଙ୍କୁ ଜୀବନରେ ବହୁତ ଆଗକୁ ନେଇଯାଇପାରିବ, ସଫଳତା ଆଣିଦେଇପାରିବ। ତେଣୁକରି ତୁମେ ପାଠପଢ଼ା ବନ୍ଦ ନକରି ଯେବେ ବି କଷ୍ଟ ଦୁଃଖ ଆସୁ, ବିଦ୍ୟା ଅଧ୍ୟୟନ ଜାରି ରଖ। ଆଜି ତ ତୁମମାନଙ୍କୁ ସରକାରଙ୍କ ତରଫରୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ସଂଘର୍ଷମୟ ଜୀବନ ମଧ୍ୟରେ କଷ୍ଟ କରି ଭଲ ପାଠ ପଢ଼ିଲେ ତୁମକୁ ବି ସରକାରଙ୍କ ତରଫରୁ ସବୁ ସୁବିଧା ମିଳିପାରିବ। ପ୍ରଧାନ ଗୁରୁଜୀଙ୍କ ସେହି ଉଦାହରଣ ଭରା କଥା କେତୋଟି ସେଦିନ ବିନୋଦ ସହିତ ତାର ମାଆର ମନରେ ଆଶାର କିରଣ ଭରିଦେଲା। ପାଠ ପଢ଼ି ବଡ଼ ମଣିଷ ହେବାକୁ ଗୁରୁଜୀଙ୍କ ନିକଟରେ ସେ ଶେଷରେ ଶପଥ କଲା। ଶେଷରେ ବିନୋଦ ସବୁ ଦୁଃଖ କଷ୍ଟ ଉପରେ ନିଜର ପରିଶ୍ରମ ବଳରେ ବିଜୟ ଲାଭ କରି ଭଲ ପାଠ ପଢ଼ି ଭଲ ମଣିଷଟିଏ ହୋଇପାରିଲା। ଶୁଣିଲେ କାହାଣୀ? ଏମିତି ନୂଆ ନୂଆ କାହାଣୀ ଶୁଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।